ଅନୁଗୋଳ ଉପଜିଲ୍ଲାପାଳ ଭାବେ ଯୋଗ ଦେଇଥିବା ପ୍ରଶାସନିକ ଅଧିକାରୀ ଶ୍ରୀ ବୈତୁରା ଦୀପକଙ୍କୁ ଅନୁଗୋଳ ଜିଲ୍ଲା ୱେବ୍ ମିଡିଆ ମହାସଂଘ ପକ୍ଷରୁ ତାଙ୍କ ନିଜସ୍ୱ କାର୍ଯ୍ୟାଳୟ ପ୍ରକୋଷ୍ଠରେ ମହାସଂଘର ସଭାପତି ଶଶାଙ୍କ ଶେଖର ସାମଲଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା କରାଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମହାସଂଘର ଉପଦେଷ୍ଟା ରାକେଶ କୁମାର ସାମଲ, ସମ୍ପାଦକ ବିଭୂତିଭୂଷଣ ପ୍ରଧାନ, କୋଷାଧ୍ୟକ୍ଷ ପ୍ରେମାନନ୍ଦ ନାୟକ, କାର୍ଯ୍ୟକାରୀ କୋଷାଧ୍ୟକ୍ଷ ନିହାରଞ୍ଜନ ପଟ୍ଟନାୟକ, ସଂଯୋଜକ କିଶୋର କୁମାର ଭୂତିଆ, ବିଜୟ କୁମାର ଦେ, ସୁଧାକର ସାହୁ, ଦିନେଶ କୁମାର ନାୟକ, ଶଶାଙ୍କ ସାହୁ, ଆଶିଷ କୁମାର ମାଲୁଆ, ଭିକାରୀ ନାୟକ, ମନୋଜ କୁମାର ଦେହୁରୀ, ଜିତେନ କୁମାର ସାହୁ, ରାଜେଶ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ଅନୁଗୋଳ ଜିଲ୍ଲା ୱେବ୍ ମିଡିଆ ମହାସଂଘ ପକ୍ଷରୁ ଅବଗତ କରାଯାଇଥିଲା।
ଯିବା ଆଜ୍ଞା, ପରିଚୟଟା।
ମୁଁ ଅନୁଗୋଳ ୱେବ୍ ମିଡ଼ିଆ ୟୁନିୟନର ଜିଲ୍ଲା ସମ୍ପାଦକ ବିଭୂତିଭୂଷଣ ପ୍ରଧାନ।
ଆଜ୍ଞା, ଆଜି ଯେଉଁ ଆପଣ ଉପଜିଲ୍ଲାପାଳଙ୍କୁ ସ୍ୱାଗତ କଲେ, କ'ଣ କେମିତି କ'ଣ କରାଗଲା ଘଟଣାଟା ଟିକେ?
ଅନୁଗୋଳ ଉପଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଥିବା ଆମର ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଶ୍ରୀଯୁକ୍ତ ବୈତୁରାଦୀପ ମହୋଦୟଙ୍କୁ ଆମେ ଅନୁଗୋଳ ୱେବ୍ ମିଡ଼ିଆ ୟୁନିୟନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲୁ। ଏଇଥିରେ ଆମର ସଂଘ ବିଷୟରେ କିଛି ବି ନିର୍ଦ୍ଦିଷ୍ଟ ଦାବି ସାର୍ଙ୍କୁ ମୌଖିକ ହିସାବରେ ଜଣେଇଛୁ। ତତ୍ସହିତ ଆମର ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ବି ଆଲୋଚନା କରିଛୁ ଏବଂ ସାର୍ଙ୍କ ଦ୍ୱାରା ଯାହା ବି ହେଇପାରିବ ବି ସେ ନିହାତି ସେଗୁଡ଼ାକ କାର୍ଯ୍ୟ କରିବା ପାଇଁ ବି ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି।
ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।